ବିଜେଡିର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏହି ଟିମ୍ ମୃତ ଯୁବତୀଙ୍କ ପରିବାରଙ୍କ ସହ ଆଲୋଚନା କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ଗିରଫ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାପରେ ଅନୁଗୁଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବିଜେଡି ପକ୍ଷରୁ ଦାବିପତ୍ର ଦିଆଯାଇଛି। ଗତ 26 ତାରିଖରେ କଣିଁହା ବ୍ଲକ ବାଲିପଶି ଅଞ୍ଚଳର ଯୁବତୀ ଜଣକ ଭୁବନେଶ୍ୱର ଯିବା ପାଇଁ ତାଳଚେର ରୋଡ ଯିବାକୁ କହି ଘରୁ ବାହାରିଥିଲେ। ଯୁବତୀ ଜଣକ ତାଳଚେରରୁ ଅଟୋରେ ବସି ଯାଉଥିବା ସିସିଟିଭିରେ ଦେଖାଯାଉଛି। ଅଟୋରେ ଡ୍ରାଇଭରଙ୍କ ସହ ଆଉ ଜଣେ ଯୁବକ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। 8 ଦିନ ପରେ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ମା ଭଉଣୀମାନେ କେଉଁଭଳି ଭାବରେ ସୁରକ୍ଷିତ ରହିବେ, କେମିତି ଦିନରେ କାମ କରିବାକୁ ଯାଇ କର୍ମସ୍ଥଳରୁ ଯାଇ ଘରକୁ କେଉଁଭଳି ଭାବରେ ଫେରିବେ, ୟାକୁ ବିଜୁ ଜନତା ଦଳ ଆଜି ଦୃଢ଼ ଭାବରେ ନିନ୍ଦା କରୁଛି। ସେ ଗାଁରେ ଆମେ ଠିଆ ହେଇଛୁ। ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳିଲା ତ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାର ନିଷ୍ପତ୍ତି ନେଇବ।
ତ ଆଜି ଏଇଭଳିଆ ଜଘନ୍ୟ କାଣ୍ଡ ହେଲା ପରେ ପୋଲିସ ପ୍ରଶାସନ ନୀରବ କାହିଁକି? ଏଠିକାର ବିଧାୟକ ନୀରବ କାହିଁକି? ବିଧାୟକ ଆଜି ଆସୁଛନ୍ତି ଶବ ଉପରେ ରାଜନୀତି କରିବାକୁ, ଏତେ ଦିନ କୋଉଠି ଥିଲେ ସେ? କୌଣସି ପ୍ରକାର ଟାଲ ଟୁଲ ନୀତି ଆଉ କରନ୍ତୁ ନାହିଁ ଏବଂ ଯଦି ଏଇଭଳିଆ ଲାଗି ରହିବ, ବିଜୁ ଜନତା ଦଳ ରାଜରାସ୍ତାକୁ ଆସିବ ଏବଂ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ। ଦୋଷୀକୁ ତୁରନ୍ତ ଧରାଯାଉ, ତାକୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ପୀଡ଼ିତାକୁ ନ୍ୟାୟ ଦିଆଯାଉ।